ପିଏମ୍ କିଶାନ୍ ଯୋଜନାରେ ଖୁସି ଖବର, ଏବେ ଆପଣଙ୍କୁ ମିଳିବାକୁ ଯାଉଛି 12,000 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆପଣ ଜାଣିଛନ୍ତି, ଏବେ କିଶାନ୍ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6,000 ଦେଉଛନ୍ତି ସରକାର। ହେଲେ ଏବେ ଏହି 6,000 ପରିବର୍ତ୍ତେ ହେବାକୁ ଯାଉଛି 12,000 ଟଙ୍କା। କେବେଠାରୁ କେଉଁମାନେ ପାଇବେ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଜାଣିଥିବେ, ରିସେଣ୍ଟଲି କିଶାନ୍ ଯୋଜନା ଅଧୀନରେ ସରକାର 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ ପ୍ରଦାନ କରିଥିଲେ। ତେବେ ଏହି ଟଙ୍କା ସମସ୍ତଙ୍କ ଖାତାରେ ପହଞ୍ଚିଥିବା ବେଳେ ଏବେ ବି ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇନଥିଲା, କାହିଁକିନା ସେମାନଙ୍କର eKYC ହୋଇନାହିଁ ଏବଂ କିଛି ହିତାଧିକାରୀଙ୍କର DBT ଏନୱାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯାହାଦ୍ୱାରା ସରକାରଙ୍କ ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଟଙ୍କା ଜମା ହୋଇନାହିଁ। ଏବଂ କିନ୍ତୁ ଏହି ମଧ୍ୟରେ ଆସୁଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ସରକାର ପଠାଉଛନ୍ତି ଚାଷୀଙ୍କୁ 12,000 ଟଙ୍କା। ଅର୍ଥାତ୍ ପିଏମ୍ କିଶାନ୍ ଯୋଜନାରେ 6,000 ପରିବର୍ତ୍ତେ ମିଳିବ 12,000 ଟଙ୍କା। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ପିଏମ୍ କିଷାନରେ ସାମିଲ ହୋଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାହିଁକିନା ଏବେ ବି ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ଆବେଦନ ଜାରି ରହିଛି। ଅର୍ଥାତ୍ ଯେଉଁମାନେ ଏଥିରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଜାଣି ରଖନ୍ତୁ, ପ୍ରଥମେ ଆପଣଙ୍କ ଫାର୍ମରେଜ୍ କରିବାକୁ ପଡ଼ିବ। ତାପରେ ଆପଣ ଅନଲାଇନ୍ ଯୋଗେ କୌଣସି ଜନସେବା କେନ୍ଦ୍ର ଅର୍ଥାତ୍ ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ପିଏମ୍ କିଷାନ୍ ଯୋଜନାରେ ଆବେଦନ କଲେ ଆପଣଙ୍କର ମଧ୍ୟ ହେବ ଆପ୍ରୁଭ୍, ଯାହାକି 6,000 ପରିବର୍ତ୍ତେ 12,000 ମଧ୍ୟ ପାଇପାରିବେ। ତେବେ ଯାହାକି ବଡ଼ ଖୁସି ଖବର ମୁତାବକ ଏନେଇ ବିଧିବଦ୍ଧ ଭାବେ ସରକାର ଘୋଷଣା କରିବାକୁ ଯାଉଛନ୍ତି, 6,000 ପରିବର୍ତ୍ତେ ମିଳିବାକୁ ଯାଉଛି 12,000 ଟଙ୍କା। ତେବେ ଯଦି ଆପଣ ବି ପିଏମ୍ କିଷାନର ହିତାଧିକାରୀ ହୋଇଥିବେ ବା ଆପଣଙ୍କର ଏଥିରେ ସାମିଲ ହେବାକୁ ଚାହୁଁଥିବେ, ତେବେ ଆପଣ ବି ସାମିଲ ହୋଇପାରିବେ। ତେବେ ଆଉ ଏକ ଖୁସି ଖବର ଏବେ ଆସିବାକୁ ଯାଉଛି, ଆପଣଙ୍କୁ ପିଏମ୍ କିଷାନର କିସ୍ତି ଅର୍ଥାତ୍ 22ତମ କିସ୍ତିର 2,000 ଟଙ୍କା ଆସିବାକୁ ଯାଉଛି।